ଓଡ଼ିଶା ମାଟିନେ ବିଦେଶୀ ଫଲ୍। ଚାକରୀ ପଛେ ନାଇଁ କୁଦିକିନା ଚାଷ୍ କରିକିନା ରୋଜଗାରର ବାଟ୍ କାଢ଼ି ପାରିଛନ୍ ଦୁଇ ଜଣ ଭାଇ। ସେମାନେ ଇହାଦେ ନିଜେ ଷ୍ଟ୍ରବେରୀ ଚାଷ୍ କରୁଛନ୍ ଆର୍ ଇଥିରୁ ଭଲ୍ ରୋଜଗାର ଭିଲ୍ କରିପାରିଛନ୍। ପହରାର ଆଜିର ଭିଡିଓନେ ଭେଟମା ଇ ଦୁହି ଭାଇଙ୍କୁ, ଯେନ୍ମାନେ ଗୁଟେ ଉଦାହରଣ ବନେଇଛନ୍ ବହୁତଟେ ଜୁଆନ ପିଲା ଟୁକେଲକର୍ ଲାଗି। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଯାହିଁ ଦେଖ ସବୁଆଡ଼େ ଲାଲ ଲାଲ ଦିଶୁଛେ, ଗଛେ ଫଲିଛେ ଷ୍ଟ୍ରବେରୀ ଫଲ୍। ବିଦେଶୀ ଫଲ୍ ଆମର୍ ଅଞ୍ଚଲନେ ଫଲିଥିବାର ଦେଖବାର୍ ଲାଗି ମିଲିଛେ। ଦୁଇ ଜଣ ଭାଇ ଏନ୍ତା ଗୁଟେ ଚାଷ୍ କରିଛନ୍ ଯେନ୍ଟାକି ଥଣ୍ଡା ଜଲବାୟୁନେ ହଉଛେ, ସେଟାକେ ଆମର୍ ଅଞ୍ଚଳର ପାଏନ୍, ମାଟି ଆର୍ ପବନନେ ଫଲେଇକିନା ଦେଖେଇଛନ୍। ପଦମପୁର ଜାମଖେର ଗାଁର ଅଜିତ ବିଶ୍ୱାଳ ଆର୍ ସୁଜିତ ବିଶ୍ୱାଳ ନିଜର ଖେତେ ଫଲେଇ ପାରିଛନ୍ ଷ୍ଟ୍ରବେରୀ ଫଲ୍ ଆର୍ ସଫଲ ଷ୍ଟ୍ରବେରୀ ଚାଷୀ ହେଇପାରିଛନ୍। ଏ ଷ୍ଟ୍ରବେରୀ କେଜି ପିଛା 600ନୁ 700 ଟଙ୍କା ତକ୍ ବିକ୍ରି ହେଉଥିବାର ବେଲକେ ଦୁହି ଭାଇ ଇଆଡ଼ୁ ଭଲ୍ ରୋଜଗାର କରିପାରିଛନ୍। ପହେଲାନୁ ଇମାନେ ମହାରାଷ୍ଟ୍ରନୁ 300ଟା ଷ୍ଟ୍ରବେରୀ ଚାରା ମଗେଇକିରି ଲଗେଇଥିଲେ। ଚାଷ୍ ଲାଗି ଅନୁକୂଳ ପାଣିପାଗ ନାଇଥିଲେ ବିଲ୍ ଯେନ୍ତା ଇ ଫଲ୍ ଇଠାନେ ଫଲି ପାରବା ତାର୍ ଲାଗି ସବୁ ବ୍ୟବସ୍ଥା କରିଛନ୍। ନେଟ୍ ଲଗେଇକିରି ଭିତରେ ଗଛ ଲଗେଇଛନ୍, ଚାଷ୍ ଉପଯୋଗୀ ବାତାବରଣ ଭିଲ୍ କରିଛନ୍। ପହେଲା କରି ଦୁଇ ଭାଇ ଇତାକେ ଟ୍ରାଏଲ୍ ହିସାବେ ଚାଷ କରିଥିବାର ବେଲକେ ଇହାଦେ ଇମାନେ ଇତାକେ ବେପାର କାମନେ ଲଗେଇଛନ୍। ଯେନ୍ଠାନେ ଆଜିର ଜୁଆନ ପିଢ଼ି ଚାକରି ପଛେ କୁଦୁଛନ୍, ସେଠାନେ ଦୁଇ ଭାଇ ଚାଷ କରିକି ଭଲ୍ ରୋଜଗାର କରିପାରିଛନ୍। ଆର୍ ଦୁସରା ଜୁଆନ ପିଲା ଟୁକେଲକୁ ଭିଲ୍ ଅଯଥା ବାହାର ରାଜ୍ୟକେ ଯାଇକିରି ହଇରାଣ ନାଇଁ ହେଇକିରି ନିଜର ଜାଗାନେ କିଛି କରିକିରି ଦେଖାବାର୍ ଲାଗି ସମସ୍ତଙ୍କୁ କହିଛନ୍।
ଇନୁ ଆମେ ଏଇଟା ଷ୍ଟ୍ରବେରୀ ଚାଷ କରିଛୁଁ ଆଉ ଗଲା 3-4 ବର୍ଷ ଆମେ ଟିକେ ତାହାକେ ଟ୍ରାଏଲ୍ ବେସିସ୍ରେ କରାହେଉଥିଲା, କିନ୍ତୁ ଇ ବର୍ଷ ଆମେ କମର୍ସିଆଲି ଷ୍ଟ୍ରବେରୀ ଚାଷକେ ଇନ କରିଛୁଁ ଆଉ ଏହା ତକ୍ ସଫଳ ହେଇଛେ, ବଢ଼ିଆ ଫଲ୍ ଆସିଛେ। ତ ଇ ଚାରାଟା ଆମେ ମହାରାଷ୍ଟ୍ରରୁ ଆଣିଥିଲୁ, ଟିସୁ କଲଚର ଚାରା, ଯେନ୍ଟାକି ଆମେ 60 ଦିନ ପରେ ପହେଲା ଫଲ୍ ଦେଇଥିଲା। ଆଉ ଇହାଦେ ତକ୍ 2 ମାସ ହେଲାନ ଆମେ ତାର ବଢ଼ିଆ ମାର୍କେଟ ଚାଲିଛେ। କାହିଁକି ବେଲେ ଏଇ ଫଳଟା ଯେହେତୁ ଆମେ ଅନ୍ୟ ରାଜ୍ୟରୁ ହେଲେନି ମିଲୁଥିଲା, ତ ଇହାଦେ ଯେତେବେଲେ ଫ୍ରେଶଟା ମିଲୁଛେ ଇ ଷ୍ଟ୍ରବେରୀଟା ଆମର ପଦମପୁର ବରଗଡ଼ରେ ତାର ବଢ଼ିଆ ମାର୍କେଟ ଅଛେ। ଆଉ ଆଗ କୁହାଯାଉଥିଲା ଯେ ଏଇଟା ଥଣ୍ଡା ଜଳବାୟୁରେ ହେସି, କିନ୍ତୁ ଆମେ ଏଇ ଗରମ ମାଟି ଆମର ଏଇ ଓଡ଼ିଶା, ପଶ୍ଚିମ ଓଡ଼ିଶା ମାଟି ତାହାକେ ଫଲେଇ କରି ଦେଖେଇଛୁଁ।
ଏ ଦୁହି ଭାଇଙ୍କର ଏନ୍ତା ଚେଷ୍ଟାକେ ଏଠାନେ ବହୁତ ପ୍ରଶଂସା କରାଯାଇଛେ। ଦୁସରା ଆଡ଼େ ଏଠାନେ ରହିଥିବାର ଦୁସରା ଯେନ୍ ଚାଷୀ ରହିଛନ୍, ସେମାନେ ବି ଷ୍ଟ୍ରବେରୀ ଚାଷ କରବାର୍ ଲାଗି ଇହାଦେ ମନ କରିଛନ୍। ବିଦେଶୀ ଫଲ ନିଜର ଅଞ୍ଚଳନେ ବି ଲଗେଇକିନା ଭଲ୍ ରୋଜଗାର ଭିଲ୍ କରିହେବା, ଇତାର ବାଟ୍ ଇ ଦୁଇ ଭାଇ ବିଲ୍ ଦେଖେଇଛନ୍ ଆର୍ ଇହାଦେ ବହୁତଟି ଜୁଆନ ପିଲା ଟୁକେଲକର୍ ଲାଗି ଉଦାହରଣ ବିଲ୍ ସାଜି ପାରିଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ ନିହାତି କମେଣ୍ଟ କରିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।